ରାୟଗଡ଼ା ଜିଲ୍ଲା ରାଜସ୍ୱ ଅମଲା ସଂଘ ତରଫରୁ 10 ଦଫା ଦାବି ପୂରଣ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି 10 ଦିନରେ ପହଞ୍ଚିଛି। ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଅମଲାଙ୍କ ଧାରଣାସ୍ଥଳରେ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଗଣମାଧ୍ୟମକୁ କହିଥିଲେ ଯେ ଅମଲାମାନଙ୍କ ଦାବି ଯୁକ୍ତିଯୁକ୍ତ ଅଟେ, ତେଣୁ ରାଜ୍ୟ ସରକାର ଦାବି ପୂରଣ କରିବା ଆବଶ୍ୟକ ବୋଲି କହିଥିଲେ।
ନିହାତି ଭାବରେ ଯେଉଁ ରାଜସ୍ୱ ଅମଲା ସଂଘ ଦୀର୍ଘ 10 ଦିନ ହେଲା ସେମାନଙ୍କ ଧାରଣାରେ ବସୁଛନ୍ତି ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ବୋଲିକି, ଗଭର୍ଣ୍ଣମେଣ୍ଟ ନିହାତି ଭାବେ ପୂରଣ କରିବା କଥା। ସେମାନେ 2017ରୁ ଏ ଦାବି ଜଣାଇ ଆସୁଛନ୍ତି ସରକାରଙ୍କୁ। ପୂର୍ବ ସରକାରଙ୍କ ସମୟରେ ମଧ୍ୟ ଦାବି ଜଣାଇଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା, ପୂର୍ବ ସରକାର ମଧ୍ୟ ସେମ୍ ପ୍ରତିଶ୍ରୁତି ଦେଇକି ସେମାନଙ୍କର ଦାବି ଗୁଡ଼ାକ ପାଇଁ ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିବା ପାଇଁ, କିନ୍ତୁ କରିନାହାନ୍ତି। ଦୁର୍ଭାଗ୍ୟ କଥା, ପୁଣି ଏବେର ଯେଉଁ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ଯେଉଁଟା ଜେନ୍ୟୁନ୍ ଜିନିଷ, ଯେଉଁ ଅମଲା ସଂଘ ମଣିଷମାନେ ଯେଉଁଟାକି ସେମାନେ ଗ୍ରାଜୁଏସନ୍ ଲେଭେଲରେ ଚାକିରି କରୁଛନ୍ତି, କିନ୍ତୁ ପାଉଛନ୍ତି +2 ଲେଭେଲର ଦରମା। ଦୁଃଖର ବିଷୟ, ଯେଉଁଟାକି ଲେଭେଲ୍ 9 କରିବା କଥା ଏବଂ ଯେଉଁଟା ବି ସେମାନଙ୍କ ଦାବି ଗୁଡ଼ାକ ଅଛି ସେ ପୂରଣ କରିବା କଥା, କିନ୍ତୁ ଦୁର୍ଭାଗ୍ୟ ବିଷୟ, ପୂରଣ କରୁନାହାନ୍ତି। ନିହାତି ଭାବେ ଆମେ କଂଗ୍ରେସ ତରଫରୁ ଆମେ ଯେଉଁ 14 ବିଧାୟକ ଅଛୁ, ଆମେ ଅଲରେଡ଼ି କଥାବାର୍ତ୍ତା କରିସାରିଛୁ। ଆଗାମୀ ଯେଉଁ ବିଧାନସଭା ଆମର ଆରମ୍ଭ ହେବ, ସେଥିରେ ରାଜସ୍ୱ ଅମଲା ସଂଘ ପାଇଁ ବୋଲିକି ଆମେ ଲଢ଼େଇ କରିବୁ। ସେମାନଙ୍କର ଯେଉଁ ଦାବି ରହୁଛି, ନ୍ୟାଯ୍ୟ ଦାବି ରହୁଛି, ସେମାନଙ୍କୁ କେମିତି ପୂରଣ ସରକାର କରିବେ, ତା ଉପରେ ଆମେ ଲଢ଼େଇ କରିବୁ।
ଏବଂ ଆଗାମୀ ଦିନରେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଦାବି ପୂରଣ ଦିଗରେ ଚେଷ୍ଟା କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ ଯେ ରାଜସ୍ୱ ଅମଲା ସଂଘଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଂଘ କାର୍ଯ୍ୟକାରୀ ସଭାପତି ସୀମାଞ୍ଚଳ ପଣ୍ଡା, ସମ୍ପାଦକ ଅଜୟ ନାହକ ଏବଂ ବିଶ୍ୱନାଥ ମଣ୍ଡଳ ରାଜ୍ୟ ପରିଷଦ ସଭ୍ୟ ନେତୃତ୍ୱରେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଅମଲାମାନଙ୍କ ଚାକିରି ପ୍ରବେଶ ମୂଳ ଦରମା ଲେବୁଲ 9 ଅନୁଯାୟୀ ପ୍ରଦାନ, ରାଜସ୍ୱ ଅମଲାମାନଙ୍କ କେଡର ଗଠନ, ପ୍ରତି ଅମଲାଙ୍କ ପରିବାରର ପ୍ରତି ସଦସ୍ୟଙ୍କ ବୀମା ପ୍ରଦାନ, 2020 ପୂର୍ବରୁ ଥିବା ନିୟମ ଅନୁସାରେ ପୁନଃ ଥଇଥାନ ନିୟମ ଲାଗୁ କରିବା, ପୁରୁଣା ପେନ୍ସନ ଲାଗୁ କରିବା ଆଦି ବିଭିନ୍ନ ଦାବି ସରକାର ଯଥାଶୀଘ୍ର ପୂରଣ କରିବା ନେଇ ଅମଲାମାନେ ଦାବି କରିବା ସହ ଆନ୍ଦୋଳନ ଜାରି ରଖିଛନ୍ତି। ଗୁଣପୁରରେ ସେକ୍ସନ ଅଫିସର ମନୋରଞ୍ଜନ କାର୍ଜୀ, ଭି ଅରୁଣା, ମୁରାରୀ ପଟ୍ଟନାୟକ, ଏ ଭି ରାମନା, ଗୁପ୍ତ ପାଣିଗ୍ରାହୀ, ପ୍ରବୀର ପାତ୍ର, ବସନ୍ତ ବେହେରା, ମନୋଜ ପାତ୍ର, ରାଧା ସେଠୀ, ଘନସୀ ମାଳି, ନନ୍ଦିତା ଶବର, ସୁମନ୍ତୀ ଗମାଙ୍ଗ ପ୍ରମୁଖ ଧାରଣାରେ ବସିଛନ୍ତି।
ଆକ୍ଚୁଆଲି ଆମେ ଆନ୍ଦୋଳନ କରିବା ପାଇଁ କେବେ ମଧ୍ୟ ଇଚ୍ଛା ପ୍ରକାଶ କରୁନଥିଲୁ। ଯେହେତୁ ସରକାରଙ୍କ ପାଖରେ ଆମେ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ସରକାର କୌଣସି ଠୋସ୍ ପଦକ୍ଷେପ ନେଲେନି, ସେଥିପାଇଁ ଆମେ ବାଧ୍ୟ ହୋଇକରି ଏ ଚରମ ନିଷ୍ପତ୍ତି ନେଇଛୁ। ଆଉ ଏଥିପାଇଁ ବୋଲିକି ଯେଉଁ ଜନସାଧାରଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ସେମାନଙ୍କ ପାଖରେ ମୁଁ ମୋ ସଂଘ କ୍ଷମା ଭିକ୍ଷା କରୁଛି। ଆଉ ମୁଁ ମୋ ଆମର ଓଡ଼ିଶା ସରକାରଙ୍କୁ ନିବେଦନ କରିବି, ଯଥାଶୀଘ୍ର ଆର ସମାଧାନର ପନ୍ଥା ବାହାର କରନ୍ତୁ। ଆମେ ପୁଣି ଆମ ନିଜର କର୍ମକ୍ଷେତ୍ରକୁ ଫେରିଯିବୁ, ପୁଣି ଆମର ସେଇ ସେବାଟା ଆମେ ଜନସାଧାରଣଙ୍କ କ୍ଷେତ୍ରରେ ବିତାଇବୁ।
ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।